ଦର୍ଶକ ବନ୍ଧୁ, ଓଢ଼ଣୀ ସିରିଏଲରେ ଦେଖିବାକୁ ପାଇବେ ଏକ ଧମାକଦାର ଏପିସୋଡ। ଜୀବନ ଜ୍ୟୋତିଙ୍କୁ ଡିଭୋର୍ସ ଦେଇଦେବେ ଆଉ ମାନସୀକୁ ବାହା ହୋଇଯିବେ। ସମସ୍ତଙ୍କ ସାମ୍ନାରେ ଜୀବନ ଜ୍ୟୋତିଙ୍କୁ କହିବେ, ତମେ ଛାଡ଼ପତ୍ର ଚାହୁଁଛ ନା, ଠିକ ଅଛି, ଛାଡ଼ପତ୍ର ମିଳିଯିବ। ହେଲେ ତାହା ଆଗରୁ ମୁଁ ଦେଖିବାକୁ ଚାହୁଁଛି ତମେ ଯାହା ସବୁ କହୁଛ ସେସବୁ ସତ ନା ମିଛ। ତାପରେ ଜୀବନ କିଛି କାଠ ଆଣିବେ ଆଉ ସେଥିରେ ନିଆଁ ଲଗେଇଦେବେ। ତାପରେ ଜ୍ୟୋତିଙ୍କୁ କହିବେ, ମୁଁ ଏ ଅଗ୍ନିକୁ ସାକ୍ଷୀ ରଖିକି ତମ ବେକରେ ମଙ୍ଗଳସୂତ୍ର ପିନ୍ଧେଇଥିଲି, ହେଲେ ତମେ ଏବେ ସେ ସମ୍ବନ୍ଧକୁ ମାନୁନ। ଠିକ ଅଛି, ତାହେଲେ ତମେ ସେ ମଙ୍ଗଳସୂତ୍ରକୁ କାଢିକି ଏ ଅଗ୍ନିରେ ପୋଡ଼ିକି ପାଉଁଶ କରିଦିଅ। ଜୀବନ ଏମିତି କହିଲେ ଜ୍ୟୋତି ସେ ମଙ୍ଗଳସୂତ୍ରକୁ କାଢିକି ସେ ନିଆଁରେ ପକେଇ ଦେବେ ଆଉ ଜୀବନ ଏସବୁ ଦେଖିକି କାନ୍ଦିବାକୁ ଲାଗିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ଜ୍ୟୋତି ଏସବୁ ଯାହା କରୁଛନ୍ତି କଣ ଠିକ କରୁଛନ୍ତି କି? ଆପଣଙ୍କ ମତାମତ କଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଓଢ଼ଣୀ ସିରିଏଲର ସବୁ ଟିକମିକ ଅପଡେଟ୍ ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।